ରାହୁଲଙ୍କ ବିରୋଧରେ ହେବ ଏତଲା। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା ଦେବ ଭାରତୀୟ ଜନତା ପାର୍ଟି। ଦିଲ୍ଲୀ ସଂସଦ ମାର୍ଗ ଥାନାରେ ତାଙ୍କ ବିରୋଧରେ ଏତଲା ଦିଆଯିବ ବୋଲି ସୂଚନା ଆସୁଛି। ଥାନାରେ ଅନୁରାଗ ଠାକୁର ଏବଂ ବାଂସୁରୀ ସ୍ୱରାଜ ପହଞ୍ଚିଥିବାର ଅପଡେଟ୍ ରହିଛି। ରାହୁଲଙ୍କ ବିରୋଧରେ ହେବ ଏତଲା। ରାହୁଲ ଠେଲି ଦେବାରୁ ଦୁଇ ସାଂସଦ ପଡ଼ି ହସ୍ପିଟାଲରେ ଚିକିତ୍ସାଧୀନ ରହିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଇଏ ମାମଲା ଥାନାରେ ପହଞ୍ଚୁଥିବା କୁହାଯାଉଛି। ଅନୁରାଗ ଠାକୁର ଏବଂ ବାଂସୁରୀ ସ୍ୱରାଜ ଥାନାରେ ପହଞ୍ଚିଥିବାର ଖବର ଆସିଛି। ଦିଲ୍ଲୀ ସଂସଦ ମାର୍ଗ ଥାନାରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା ଦିଆଯିବାର ଅପଡେଟ୍ ଆସୁଛି। ଏଭଳି ଘଟଣାକୁ ନେଇ ଗୋଟିଏ ପଟେ ମଲ୍ଲିକାର୍ଜୁନ ଖଡ଼ଗେ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ଅଭିଯୋଗ କରିଛନ୍ତି ଏବଂ ଅନ୍ୟପଟେ ଇଏ ବଡ଼ ଅପଡେଟ୍ ଇଏ ଘଟଣାରେ ଯେ ଦିଲ୍ଲୀ ସଂସଦ ମାର୍ଗ ଥାନାରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା ଦିଆଯିବ। ଅନୁରାଗ ଠାକୁର ଏବଂ ବାଂସୁରୀ ସ୍ୱରାଜ ପହଞ୍ଚିଛନ୍ତି ଏତଲା ଦେବା ପାଇଁ।
सर, क्या क्या वहां पर किसके खिलाफ कंप्लेंट करा?
ଅନୁରାଗ ଠାକୁର ଏବଂ ବାଂସୁରୀ ସ୍ୱରାଜ ସଂସଦ ମାର୍ଗ ଥାନାରେ ଏତଲା ଦେବା ପାଇଁ ପହଞ୍ଚିଛନ୍ତି। ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା ଦିଆଯିବ। ଯେଉଁ ଘଟଣା ଆଜି ସଂସଦ ଭବନରେ ଘଟିଲା, ତାକୁ ନେଇ ଏତଲା ଦିଆଯିବ। ରାହୁଲ ଗାନ୍ଧୀଙ୍କ ଧକ୍କା ମାଡ଼ରେ ସାଂସଦ ତଳେ ପଡ଼ିଯାଇଥିବା ଅଭିଯୋଗ ହୋଇଛି।
आप ये देखिए, अनुराग ठाकुर अंदर की तरफ जा रहे हो, कह रहे हैं एक बार मैं शिकायत ले लूं पहले, उसके बाद मैं इसके बारे में बात करेंगे। तो अंदर डीसीपी ऑफिस की तरफ जा रहे हैं अनुराग ठाकुर, डीसीपी ऑफिस की तरफ अंदर
ସଂସଦ ମାର୍ଗ ଥାନାର ଇଏ ସିଧାସଳଖ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। ବାଂସୁରୀ ସ୍ୱରାଜ ଏବଂ ଅନୁରାଗ ଠାକୁର ଥାନାରେ ପହଞ୍ଚିଛନ୍ତି। କୁହାଯାଉଛି ଯେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଥାନାରେ ଏତଲା ଦେବେ ଭାରତୀୟ ଜନତା ପାର୍ଟିର ନେତା। ବିଜେପି ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର ଦେବ, ଯେଉଁଥିପାଇଁ ଏହି ଦୁଇ ନେତା ଏବେ ଦିଲ୍ଲୀ ସଂସଦ ମାର୍ଗ ଥାନାରେ ପହଞ୍ଚିଥିବାର ସିଧାସଳଖ ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖୁଥିଲୁ। ଅନୁରାଗ ଠାକୁର ଏବଂ ବାଂସୁରୀ ସ୍ୱରାଜ ପହଞ୍ଚିଛନ୍ତି। ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା ଦେବ ବିଜେପି। ଏଭଳି ଘଟଣାରେ ତୀବ୍ର ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଉଛି। ରାହୁଲ ଗାନ୍ଧୀଙ୍କର ଏଭଳି ଆଚରଣକୁ ସହଜରେ ଗ୍ରହଣ କରୁନାହାନ୍ତି ଅନ୍ୟ ନେତାମାନେ। ଅନ୍ୟପଟେ କଂଗ୍ରେସର ସାଂସଦମାନେ ପାଲଟା ଅଭିଯୋଗ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ଜାଣିଶୁଣି ଏଭଳି ପରିସ୍ଥିତି ସୃଷ୍ଟି କରିଥିବା ଅଭିଯୋଗ କରିଛନ୍ତି କଂଗ୍ରେସର ନେତାମାନେ। ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତ ବର୍ତ୍ତମାନ ଆରଏମଏଲ ହସ୍ପିଟାଲରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ବିପି ହାଇ ଥିବା ତଥ୍ୟ ରହିଛି। 8ରୁ 10 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି, ଦୁଇ ସାଂସଦଙ୍କର ଚିକିତ୍ସା କରୁଛନ୍ତି। ହସ୍ପିଟାଲର ବରିଷ୍ଠ ଚିକିତ୍ସକ ଡକ୍ଟର ଅଜୟ ଶୁକ୍ଲା ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବାଂସୁରୀ ସ୍ୱରାଜ ଏବଂ ଅନୁରାଗ ଠାକୁର ଥାନାରେ ପହଞ୍ଚିଥିବା ସମୟର ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖିଛୁ। ଦିଲ୍ଲୀ ସଂସଦ ମାର୍ଗ ଥାନାରେ ପହଞ୍ଚି ଏତଲା ଦେବେ ଭାରତୀୟ ଜନତା ପାର୍ଟିର ନେତା। ଆଉ ଇଏ ଥାନା ସମ୍ମୁଖର ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି।
किसके खिलाफ नहीं, सर, शिकायत लाए हैं तो किसके खिलाफ लेके?
अभी सारा बताते हैं।
सर, क्या बाई नेम शिकायत दे रहे हैं?
और ये शिकायत क्या है पीड़ित की तरफ से? आप ये देखिए, अनुराग ठाकुर अंदर की तरफ जा रहे, कह रहे हैं एक बार मैं शिकायत दे लूं पहले, उसके बाद मैं इसके बारे में बात करेंगे। तो अंदर डीसीपी ऑफिस की तरफ जा रहे हैं अनुराग ठाकुर, डीसीपी ऑफिस की तरफ।
ଦିଲ୍ଲୀ ସଂସଦ ମାର୍ଗ ଥାନାର ଇଏ ହେଉଛି ସିଧାସଳଖ ଚିତ୍ର। ବାଂଶୁରୀ ସ୍ୱରାଜ ଏବଂ ଅନୁରାଗ ଠାକୁର ଥାନାରେ ପହଞ୍ଚିଛନ୍ତି। ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା ଦେବ ଭାରତୀୟ ଜନତା ପାର୍ଟି।